ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଝଟପଟ ବନବାର୍ ଲାଗି ଗଲେ ଆଲୁ ମୁନଗା ବରୀ ଖଟା ବନାମା। ତ ଇ ରେସିପି ବହୁତ ଜଲ୍ଦି ବନିଯାଏସି ଆଉ ଖାଇବାର୍ ଲାଗି ବହୁତ ବହୁତ ଭଲ ଲାଗ୍ସି। ତ ଦେଖୁନ୍, ଏଇଟା ମୁଇଁ ମୁନଗା ନେଇଯାଇଛେ ଆଉ ମୁନଗାକେ ଏବେ ତାର୍ ସାଇଜ୍ରେ କାଟିନେମା। ତ ଦେଖୁନ୍, ଏଇଟା ମୁଇଁ ଇ ହିସାବେ କାଟି ନଉଛେଁ, ତ ଆପଣ ଆପଣଙ୍କ ହିସାବେ କାଟି ନେବେ। ତ ଏମିତି କରି ସବୁ ମୁନଗାକେ କାଟି ନେମା। ଆଉ ମୁଇଁ ଗୋଟେ ଜାଗାରେ ପାନି ବସେଇ ଦେଇଥିଲି ଗୋଟେ କଡ଼େଇରେ, ଆଉ ସେଥିରେ ଆଲୁ ଇଟା କାଟି କରି ଦେଇଦେଲିନ, ଆଉ ସେଥିରେ ନୁନ୍ ବି ଟିକେ ଦେଇଦେବେ। ଆଲୁ ଲଗଭଗ ଟିକେ ଅଧାରୁ ଅଧିକା ସିଝିଲା ପରେ ଏଥିରେ ମୁନଗା ଦେଇଦେମା ଆଉ ମୁନଗାରେ ଟିକେ ନୁନ୍ ଦେଇଦେମା, ଯେମିତିକି ମୁନଗା ଟିକେ ପାନିଆ ନି ଲାଗେ, ତ ସେଥିର୍ଲାଗି ଆଗରୁ ହିଁ ନୁନ୍ ଟିକେ ଦେଇଦେମା। ଆଉ ଏମିତି ଆପଣ ଚେକ୍ କରିନେବେ ଆଲୁକେ ସିଝିଲାନ କି ନାଇଁ ବୋଲି। ତ ମୁନଗା ଆଉ ଆଲୁକେ 3 ସେ 4 ମିନିଟ୍ ତକ୍ ସିଝେଇ ନେମା। ଆଉ ଦେଖୁନ୍, ଏଇଟା ମୁଇଁ ବରୀ ନେଉଛେ, ଘରେ ଯେନ୍ ବରୀ ବନାସୁଁ ଆମର୍ ବିରିର ବରୀ। ଆପଣଙ୍କର ପାଖେ ଯେନ୍ ବିରି ଆଭେଲେବୁଲ୍ ଥିସି ଆଉ ଆପଣ ସେ ବରୀ ନେଇପାରିବେ। ତ ଏଥିରେ ମୁଇଁ ଗୋଟେ ବଡ଼ ଗିନା ବରୀ ନେଇଯାଉଛେ। ଆଉ ଏଇ ରେସିପିଟା ଖଟା ହେବା, ତ ସେଥିର୍ଲାଗି ଆମେ ବରିକେ ଭଲସେ ଭାଜି ନେମା। ତ ଏଇଟା ଦେଖୁନ୍, ଏଇଟା ମୁନଗା ଆଉ ଆଲୁ ଭଲସେ ସିଝି ସାରିଲାନ। ଆପଣ ଚାହିଁବେ ତ ଏମିତି ହାତେ ଟିକେ ଚେକ୍ କରିପାରିବେ। ଆଲୁକେ ଦେଖିବେ, ଆଲୁ ଭଲସେ ଯଦି ଭାଙ୍ଗିଗଲାନ ବେଲେ ତ ରେଡ଼ି ହେଇଗଲାନ। ତ ସବୁ ଆଲୁ ଆଉ ମୁନଗାକେ ବାହାର କରିନେମା। ଦେଖୁନ୍, ଆଉ ଏବେ ଗୋଟେ କଡ଼େଇ ନେଇଯିମା ଆଉ କଡ଼େଇରେ 3 ବଡ଼ ଚାମଚ ଯେତେ ମୁଇଁ ତେଲ ଦେଇଦେଲିନ। ଦେଖୁନ୍, ଆଉ ଏବେ ବରିକେ ଭଲସେ ଫ୍ରାଏ କରିନେମା। ଦେଖିବେ ଯେନ୍ତା ତାର କଲର୍ ବିଲକୁଲ ହିଁ ବଦଲିଯିବା, ଟିକେ ବ୍ରାଉନ୍ ଟାଇପ୍ର ହେବା, ତ ଆମର ବରୀ ପୁରା ରେଡ଼ି ହେଇଯିବା ସେ ଟାଇମ୍ରେ। ଦେଖୁନ୍, ଏଇଟା ରେଡ଼ି, ବରିକେ ଏମିତି ହିଁ ଫ୍ରାଏ କରିନେମା। ତ ଦେଖୁନ୍, ଏଇଟା ଆମର ବରିଟା ରେଡ଼ି ହେଇସାରିଲା। ତ ଏବେ ବରିକେ ବାହାର କରିନେମା। ଟିକେ ତାର କଞ୍ଚାପନ ଯିବାର୍ ଲାଗି ଆମକୁ ବରିକେ ଫ୍ରାଏ କରବାର୍ ଥିସି। ତ ସେ ତେଲରେ ହିଁ ମୁଇଁ ଟିକେ ସୋରଷୋ ଦେଇଦେଲିନ ଆଉ ଗୋଟେ ମିର୍ଚା ଦେଇଦେଲିନ। ତ ଦୁଇ ମିର୍ଚା ଆଉ ସୋରଷୋକେ ଭଲସେ ଫୁଟବାର୍ ଲାଗି ଛାଡ଼ିଦେମା। ତ ଏବେ ମୁଇଁ ଏଇଟା 4ଟା ପିଆଜ ନେଇଯାଇଛେଁ। ପିଆଜକେ ଏମିତି ପତଲା କରି କାଟି ନେବେ। ଆଉ ଗ୍ରେଭି ବନାବାର୍ ଲାଗି ଆମକୁ ପିଆଜ ବହୁତ ଦରକାର, ତ ଟିକେ ପିଆଜଟା ବେଶୀ ନେଇଯାଇଥିବେ। ଆଉ ଏବେ ଆମକୁ ପିଆଜକେ ବିଲକୁଲ ଭଲସେ ଫ୍ରାଏ କରବାର ଅଛେ। ତ ଏଇଟା ଦେଖୁନ୍, ଏଇଟା ବରି ଖଟାର ମସଲାଟା। ତ ସେଥିରେ ମୁଇଁ ଏଇଟା 3 ବଡ଼ା ଚାମଚ ଯେତେ ଜିରା ସୋରଷୋ ନେଇଗଲିନ, ଆଉ ସେଥିର ଅଧା 2 ବଡ଼ ଚାମଚ ଯେତେ ଜିରା ନେଇଯାଉଛେ। ଆଉ ସେଥିରେ ମିର୍ଚା ଦୁଇଟା ଦେଇଦେମା, ଶୁଖା ମିର୍ଚା, ଆଉ ଟିକେ ଲେସୁନ୍ ଦେଇଦେମା। ତ ଏଇଟା ଆମର ସୋରଷୋ ବଟା। ଆପଣଙ୍କର ଘରେ ଯେନ୍ ହିସାବେ ଆପଣ ସୋରଷୋ ବଟା ୟୁଜ୍ କରସନ୍, ଆପଣ ସେମିତି ହିଁ କରି ବାଟି ପାରିବେ। ତ ଏଇଟା ବରି ଖଟାର ସୋରଷୋ ବଟା। ଏବେ ପାନି ଟିକେ ଦେଇକରି ଏଟାକେ ଭଲସେ ବ୍ଲେଣ୍ଡ କରିନେମା, ଭଲସେ ଗ୍ରାଇଣ୍ଡ କରିନେମା। ତ ଦେଖୁନ୍, ଏଇଟା ଆମର ବରି ଖଟାର ମସଲାଟା ରେଡ଼ି ହେଇଗଲା। ତ ଏବେ ମୁଇଁ ଏଇଟା ଗୋଟେ ବଡ଼ ଚାମଚ ଯେତେ ସୋରଷୋ ବଟା ନେଇଗଲିନ। ଆଉ ଆମକୁ ସୋରଷୋ ବଟାକେ ବେଶୀ ଫ୍ରାଏ କରବାନି ନ ତେଲ ସାଙ୍ଗେ। ତ ଗ୍ୟାସ୍ର ଫ୍ଲେମ୍କେ ମିଡ଼ିୟମ୍ କରିଦେବେ ଆଉ ଟିକେ ଏମିତିକରି ମିଲେଇ ଦେବେ ଭଲସେ। ମିଲେଇ ଦେଇ ସାରିଲା ପରେ ଏବେ ସବୁ ଶୁଖା ମସଲା ସେଥିରେ ଦେଇଦେମା ଗ୍ରେଭିତି। ତ ଦେଖୁନ୍, ଏଇଟା ମୁଇଁ ହଳଦୀ ନେଇଗଲିନ, ଟିକେ ମିର୍ଚା ପାଉଡ଼ର ନେଇଗଲିନ, ଆଉ ସେଥି ସାଙ୍ଗେ ଟିକେ ନୁନ୍ ନେଇଗଲିନ। ଆପଣଙ୍କ ହିସାବେ, ଗ୍ରେଭି ହିସାବେ ଆପଣ ନୁନ୍ ନେଇପାରିବେ। ତ ସବୁ ମସଲାକେ ଟିକେ ଭଲସେ ମିଶେଇଦେମା। ତ ଏଇ ରେସିପିଟା ଖଟା ହେବା, ତ ସେଥିର୍ଲାଗି ଟମାଟୋ ଟିକେ ବେଶୀ ନେଇଯିବେ। ତ ଦେଖୁନ୍, ଏଇଟା ମୁଇଁ 4ଟା ବଡ଼ ଟମାଟୋ ନେଇଯାଇଛେଁ। ଆଉ ଟମାଟୋକେ ଭଲସେ କାଟି ନେବେ ପତଲା କରି। ଆଉ ଏବେ ପାନି ଦେଇଦେମା ଟମାଟୋକେ ଭଲସେ ସିଝାବାର୍ ଲାଗି ହେଲେ। ଆଉ ଦେଖିବେ, ଭଲସେ ମସଲା ସାଙ୍ଗେ ମିଲେଇ ଦେବେ ଆଉ ଟିକେ ଢକି କରି ଟମାଟୋକେ ଭଲସେ ବିଲେଇ ଦେବେ, ଯେମିତିକି ତାର ବିଲକୁଲ ମିକ୍ସ ହେଇଯିବା ମସଲା ସାଙ୍ଗେ। ତ ଏବେ ଦେଖୁନ୍, ଏଟାକେ ମୁଇଁ ଢାକି ଦେଲିନ ଆଉ 4 ମିନିଟ୍ ପରେ ଏବେ ଏଟାକେ ବାହାର କରିନେମା ଆଉ ଟମାଟୋକେ ଭଲସେ ମିଲେଇଦେମା ପୁରା ମସଲା ସାଙ୍ଗେ। ଦେଖୁନ୍, ଟମାଟୋ ଭଲସେ ମିଶେଇ ସାରିଲା ପରେ ଏଥିରେ ଏବେ ଆମେ ମୁନଗା ଆଉ ଆଲୁ ଦେଇଦେମା, ଯେନ୍ଟାକି ଆମେ ସିଝେଇ କରି ରଖିଥିନା। ତ ଦେଖୁନ୍, ଏଇଟା ମୁନଗା ଆଲୁ ମୁଇଁ ଦେଇଦେଲିନ ଆଉ ଏବେ ମସଲା ସାଙ୍ଗେ ଭଲସେ ମିକ୍ସ କରିନେମା। ଆଉ ସେଥି ସାଙ୍ଗେ ଯେନ୍ ଆମେ ବରିଟା ଫ୍ରାଏ କରିଥିନା, ସେ ବରୀ ବି ଦେଇଦେମା ଏଥିରେ ଆଉ ଭଲସେ ମସଲା ସାଙ୍ଗେ ମିକ୍ସ କରିଦେମା ଆଉ ପାନି ଟିକେ ଦେଇକରି ଏଟାକେ ସିଝବାର୍ ଲାଗି ଛାଡ଼ିଦେମା। ତ ଏଥିରେ ମୁଇଁ 2 ଗ୍ଲାସ୍ ଯେତେ ପାନି ନେଉଛେଁ। ଟିକେ ପାନି ସାଙ୍ଗେ ବରି ଆଉ ମୁନଗା ଆଉ ଆଲୁଟା ସିଝିଲେ ତାର ମସଲାଟା ସବୁ ସବଜି ଗଲେ ଭଲ୍ ଲାଗ୍ସି, ତ ସେଥିର୍ଲାଗି ପାନି ଟିକେ ବେଶୀ ନେଇଯାଇଥିବେ।
ତ ଆପଣଙ୍କୁ ଏଇ ରେସିପିଟା କେନ୍ତା ଲାଗଲା କମେଣ୍ଟରେ ଜରୁର କହିବେ, ଆଉ ଏଇ ରେସିପିଟା ଭଲ ଲାଗଲା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦେବେ। ତ ଦେଖୁନ୍, ଏଇଟା 5ରୁ 6 ମିନିଟ୍ ତକ୍ ଭଲସେ ଡବକିଲା ପରେ ତ ଏଇଟା ଆମର ରେସିପିଟା ରେଡ଼ି ହେଇଗଲା। ତ ଲାଷ୍ଟ ତକ୍ ଦେଖବାର୍ ଲାଗି thank you, thanks for watching.